ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଲକ୍ଷକଳା ବିକାଶ କେନ୍ଦ୍ର ଦ୍ୱାରା ପ୍ରତିଭା ଅନ୍ୱେଷଣ ସମାରୋହ 2023 ଅନୁଷ୍ଠିତ। ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତରେ ଥିବା ଲକ୍ଷ୍ୟ କଳା ବିକାଶ କେନ୍ଦ୍ରର ତୃତୀୟ ବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 26, 27 ଏବଂ 28 ତାରିଖ 3 ଦିନ ଧରି ହୋଇଥିଲା। ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ନେଇ ସାଧାରଣ ସଭାରେ ଆୟୋଜନ ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଅକ୍ଷୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନେକ ନାମୀ ଦାମୀ ଓଡ଼ିଆ ସିନେ ତାରକା ଓ ଯାତ୍ରା କଳାକାରମାନେ ଯୋଗଦେଇ ଏହି ପ୍ରତିଭା ସମାରୋହରେ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ତିମ ଦିବସରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା କୁନି କୁନି ପିଲାଙ୍କୁ ଅନ୍ତିମ ଦିବସର ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ରଙ୍ଗାଧର ମଲ୍ଲିକ ଓ ପ୍ରମିଳା ଶିଅଳ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ପରିଶେଷରେ ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମେ ଆମ ଯୋଉ ଭଲି ଖେଳ ହେଇଥିଲା, ସେଥିରେ ଯୋଉ ଚାମ୍ପିୟନ ହେଇଛନ୍ତି, ତାଙ୍କର ଟିମ୍ର ଅଧିନାୟକଙ୍କୁ କହିବି, ଆମ ପରିଣତା ଭାଇମାନେ ତାଙ୍କୁ ଉପରକୁ ନେଇ ଆସିବେ।
ଆପଣ ପରିଚୟ ଦିଅନ୍ତୁ। ଆପଣଙ୍କ ପିଲା ଏଠି କ'ଣ ଶିକ୍ଷା କରୁଛି, ଚିତ୍ର ନା?
ନା, ଆମ ପିଲା ଏଠି କ୍ଲାସିକାଲ ଡ୍ୟାନ୍ସ ଶିକ୍ଷା କରୁଛି, ଓଡ଼ିଶୀ ଉପରେ ହିଁ ଶିକ୍ଷା ଗ୍ରହଣ କରୁଛି।
ଆପଣ ଇନଷ୍ଟିଚ୍ୟୁଟ୍ ଉପରେ କେତେ ଖୁସି ଅଛନ୍ତି?
ଇନଷ୍ଟିଚ୍ୟୁଟ୍ ଉପରେ 100%ରୁ ଏବଭ।
ଏ ଆଗକୁ ପଳେଇ ଆସ। ଆଗକୁ ପଳେଇ ଆସ।
ପିଲା ଇମ୍ପ୍ରୁଭ୍
ଆଜ୍ଞା।
ଛୁଆ, ତମ ନାଁ କ'ଣ କୁହ?
ଅଂଶିକା ନାୟକ।
କୋଉ କ୍ଲାସ୍?
ବହୁତ ବହୁତ ଧନ୍ୟବାଦ।
ପୁରସ୍କାର ନେଉଛନ୍ତି ଭଲି ଟିମ୍ ଚାମ୍ପିୟନ ଟିମ୍ର ଅଧିନାୟକ।
ନବମ।
ବହୁତ ବହୁତ ଧନ୍ୟବାଦ।
କେତେ ବର୍ଷ ହେଲା କ୍ଲାସର ଶିଖୁଛନ୍ତି?
ବହୁତ ଉଚ୍ଚ କୋଟିର ଥିଲା।
6 ବର୍ଷ ହେଲା ଶିଖିଲେଣି।
ଅଧିନାୟକ ଇମ୍ରାନ ଏବେ ପୁରସ୍କାର ନେଉଛନ୍ତି।
କୋଉ କୋଉ ଡ୍ୟାନ୍ସ ଶିଖିଛନ୍ତି?
ସମସ୍ତଙ୍କ ଦ୍ୱାରା ଗୋଟେ ତାଳି ହେଇଯାଉ। ସବୁ ଟିମ୍କୁ ପରାସ୍ତ କରି ଫାଇନାଲ ମ୍ୟାଚରେ 2023ରେ
କେତେ ଖୁସି ଲାଗୁଛି?
ଭଲି ମ୍ୟାଚରେ ଚାମ୍ପିୟନ।
ଆପଣ ଯେଉଁ ଯେ ଆଜି ନୃତ୍ୟ ପ୍ରଦର୍ଶନ କଲେ।
ମୋ ନାଁ କଳ୍ପନା ଦାସ।
ଆପଣଙ୍କ ପିଲା ଏଠି କେତେ ବର୍ଷ ହେଲା ଶିକ୍ଷା ଲାଭ?
ତମକୁ କିଛି ଗୋଟେ ପ୍ରଶ୍ନ ପଚାରିବା ମୋର ଥିଲା।
ହେଲାଣି, ଶିଖିଲାଣି।
ଆପଣ କେତେ ଖୁସି ଅଛନ୍ତି ଇନଷ୍ଟିଚ୍ୟୁଟ୍ ଉପରେ?
ଖେଳ ଠିକ ଠାକ ଥିଲା? ଲକ୍ଷ୍ୟ ଏକାଡେମୀ ପ୍ରତି ତମର
କ'ଣ ମେସେଜ ଦଉଛନ୍ତି ସମାଜକୁ? ଏମିତି ପିଲା ଶିଖିଲେ ଉନ୍ନତି ହେବ ତାଙ୍କର?
ଆଉ ତାପରେ ତମର ମନ୍ତବ୍ୟଟା କ'ଣ?
ଲକ୍ଷ୍ୟ କଳା ବିକାଶ
ଅଧିନାୟକ ବାବୁ କହିବି, ସେ କହିବେ।
ମୋର ଭବିଷ୍ୟତ, ମୋ ପିଲାର ଭବିଷ୍ୟତ, ସେଥିପାଇଁ ମୁଁ ଲକ୍ଷ୍ୟ ଏକାଡେମୀରେ ଆଡ଼ମିସନ୍।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅକ୍ଷୟ କୁମାର ମିଶ୍ର, ଏଇ ଅନୁଷ୍ଠାନର ଅର୍ଗାନାଇଜର।
ଆପଣ ଯେଉଁ ଅଞ୍ଚଳରେ ଲକ୍ଷ୍ୟ କଳା ଇନଷ୍ଟିଚ୍ୟୁଟ୍ର ଏତେ ବଡ଼ ପ୍ରୋଗ୍ରାମ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଆପଣଙ୍କର? ମାନେ କେଉଁ କଳ୍ପନା ନେଇକି ଆପଣ ଏଇଟା କରିଛନ୍ତି, ଏ ଇନଷ୍ଟିଚ୍ୟୁଟ୍ଟା ତିଆରି କରିଛନ୍ତି?
ଲକ୍ଷ୍ୟ କଳା ବିକାଶ କେନ୍ଦ୍ର, ମୁଁ ହେଉଛି ପ୍ରିନ୍ସିପାଲ। ଏଇ ପ୍ରୋଗ୍ରାମଟି କରିବାର ମୂଳ ଲକ୍ଷ୍ୟ ହେଉଛି ଆମ ଏରିଆରେ ଥିବା ବା ଆମ ଅଞ୍ଚଳରେ ବାହାନଗା ବ୍ଲକ ଭିତରେ ଥିବା ପିଲାମାନଙ୍କର ସାଂସ୍କୃତିକ କୃତିକଳା ଉପରେ ଡେଭଲପମେଣ୍ଟ ପାଇଁ ଆମେ ଏଇ ପ୍ରୋଗ୍ରାମ ଗୁଡ଼ିକ କରୁଛୁ।
ପାଖାପାଖି କେତେ ପିଲାଙ୍କୁ ଆପଣ ଶିକ୍ଷା ଦେଉଛନ୍ତି?
ନୃତ୍ୟ କଳା ଉପରେ ପାଖାପାଖି ଅଛନ୍ତି ଆଜ୍ଞା 230 ପାଖାପାଖି ପିଲା ଅଛନ୍ତି।
ଆଉ କ'ଣ କ'ଣ କଳା ଶିକ୍ଷା ଦିଆଯାଉଛି?
ନୃତ୍ୟ, ସଙ୍ଗୀତ, ଚିତ୍ରକଳା ଏବଂ ଆମ ନିଜ ସେଣ୍ଟରରେ +2 ସାଇନ୍ସ ରହିଛି, ଆର୍ଟ୍ସ ରହିଛି, କମ୍ପ୍ୟୁଟର ରହିଛି, ଏସବୁ ମଧ୍ୟ ସୁବିଧା ରହିଛି।
ଏହା କେତେ ବର୍ଷ ଧରି ଚାଲିଛି?
ଅନୁଷ୍ଠାନ ହେଲାଣି ଆଜ୍ଞା 8 ବର୍ଷର। କରୋନା ଥିବା ତ ଆମେ ପ୍ରୋଗ୍ରାମ କରିପାରିନୁ। ଏଇଟା ଆମର ସିଜନ୍ 3ରେ ପଡ଼ିଛି, ତିନି ଥର ପ୍ରୋଗ୍ରାମ ହେଲାଣି ଆଜ୍ଞା।
ଏଇ ପ୍ରୋଗ୍ରାମ କେତେ ଦିନ ଧରି ଚାଲିଥିଲା?
ଏ ପ୍ରୋଗ୍ରାମ 3 ଦିନ ଧରି ଚାଲିଥିଲା, ଡିସେମ୍ବର 26, 27 ଏବଂ ଆଜି ଲାଷ୍ଟ ଦିନ ଉଦଯାପନ ଦିବସ 28 ତାରିଖ।
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।